ପ୍ରଭୁ ନ ତେଜ ହେ ମତେ ଦୂରକୁ ଆସିଛି ତୁମ୍ଭ ଛାମୁକୁ ଶରଣ ନେବାକୁ। ପ୍ରଭୁ ନ ତେଜ ହେ ମତେ ଦୂରକୁ। ମୋ ଅତିୟ ତୁମର ପବିତ୍ର ପାଦ ତଳେ, ତୁମର କ୍ରୁଶରେ ଆପଣା ଆପଣାକୁ ସମର୍ପଣ କରୁଛୁ ପ୍ରଭୁ। ଗୋଟିଏ ପାର୍ଶ୍ୱରେ ଖଡ୍ଗ ତୁଲ୍ୟ ମହାମାରୀର ଗର୍ଜନ, ମହାମାରୀର ତର୍ଜନରେ ପୃଥିବୀ ହୁଳସ୍ଥୁଳ ହେବା ବେଳେ ଆମେ ବୁଝିପାରିନଥାଉ, ଜାଣିପାରିନଥାଉ ପ୍ରଭୁ। ଏବେ ବି ଜାଣିପାରୁନାହୁଁ, ବୁଝିପାରୁନାହୁଁ, ମହାମାରୀର ଭୟ ଅଛି, କିନ୍ତୁ ତୁମ ହାତରେ ଏ ଶକ୍ତି ଅଛି, ଏହାମାନଙ୍କୁ ବୁଝିବାକୁ ଦିଅ। ମଣ୍ଡଳୀର ବାପା ମା, ଭାଇ ଭଉଣୀ, ପୁଅ ଝିଅ, ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ତୁମଠାରେ ସମର୍ପଣ କରୁଛି ପ୍ରଭୁ। ଯାହାକୁ ଯେଉଁ ବନ୍ଧନ ବାନ୍ଧି ରଖିଛି ଅନ୍ଧକାରର ପ୍ରତିକୂଳ ଶକ୍ତି, ତୁମର ପୁନରୁତ୍ଥିତ ନାମରେ ଛିଣ୍ଡି ଯାଅ ପ୍ରଭୁ, ଦୂର ହେଉ। ତୁମ ରକ୍ତର ଜୟ ହେଉ, ତୁମ ଗୌରବ ନାମର ଜୟ ହେଉ ପ୍ରଭୁ। ମଣ୍ଡଳୀ ସୁରକ୍ଷିତ ଆଶୀର୍ବାଦର କାରଣ ହେଉ। ବାକ୍ୟ ଆଲୋଚନାରେ, ଶ୍ରବଣରେ ଅନ୍ଧକାରର ଶକ୍ତି ଯେପରି ସ୍ଥାନ ନ ପାଏ, କାହାକୁ ପରୀକ୍ଷା ନ କରେ, କାହାକୁ ହଟାଇ ନ ଦିଏ, ଏଥିପାଇଁ ପ୍ରଭୁ ମଣ୍ଡଳୀର ପାଳକ, ଡିକନ, କର୍ମକର୍ତ୍ତା, କର୍ମକର୍ତ୍ରୀ, ଅନ୍ୟାନ୍ୟ ସକଳ ଭାଇ ଭଉଣୀମାନଙ୍କୁ, ବିଶ୍ୱାସ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଆସନ୍ତା ଓଳିକୁ ତୁମଠାରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,